ଆମର ଓଡ଼ିଶା ସଂସ୍କୃତିରେ ଆମେ ରାମଙ୍କୁ କେବେ ହେଲେ ଏକୁଟିଆ ନେଉନା, ଆମେ ସବୁବେଳେ ସୀତାରାମ ବୋଲି କହୁ। ହେଲା, ତାର କାରଣ ହେଲା ଓଡ଼ିଶା ସଂସ୍କୃତି ଯେଉଁଟା ହରିହର, ଲକ୍ଷ୍ମୀ ନାରାୟଣ, ରାଧା ଶ୍ୟାମ ବା ରାଧେ ଶ୍ୟାମ, ଏଇଟା ହେଲା ଓଡ଼ିଶା ସଂସ୍କୃତି। ସବୁବେଳେ ଆମେ ନାରୀଙ୍କୁ ଆଗରେ ରଖୁ, ତାପରେ ପୁରୁଷଙ୍କୁ ରଖୁ, କାରଣ ନାରୀ ହେଉଛି ବଡ଼, ସେ ସୃଷ୍ଟିକାରିଣୀ, ଶକ୍ତି ସ୍ୱରୂପିଣୀ। ତେଣୁ ନାରୀଙ୍କୁ ସବୁବେଳେ ଆଗ ରଖାଯାଏ। ତେବେ ମୋର ଗୋଟିଏ କଥା କହିବାର ଅଛି। ମର୍ଯ୍ୟାଦା ପୁରୁଷୋତ୍ତମ ହେଉଛନ୍ତି ଶ୍ରୀରାମ। ଯେତେବେଳେ ଆମର ଗୋଟିଏ କଥା କୁହାଯାଏ, ଭାଗବତରେ ଅଛି ଯେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନ ପଣ୍ଡିତ। ତ ବ୍ରହ୍ମାଣ୍ଡଟା କଥା ଆମେ କହୁଛେ, ପ୍ରବଚନ ଦେଉଛେ, ଶୁଣୁଛେ, ଇଏ କରୁଛେ, ସେ କରୁଛେ, କିନ୍ତୁ ପିଣ୍ଡ ଉପରେ ସେଇଟା କେମିତି ଉତରାଯିବ, ନିଜ ଉପରେ କେମିତି ଉତାରିଯିବ, ସେ କଥା ଆମେ କେହି କହୁନାହେଁ। ତେଣୁ ରାମଙ୍କୁ ଯଦି ପୂଜା କରୁଛେ, ଆମେମାନେ ରାମଙ୍କ କଥା କହୁଛେ, ତେବେ ରାମଙ୍କର ଗୁଣ ଗୁଡ଼ିକୁ ମାନିବା ଦରକାର, ପିଣ୍ଡରେ ଉତାରିବା ଦରକାର। ବ୍ରହ୍ମାଣ୍ଡ କଥା ଯେଉଁଟା ରାମ ଯେଉଁଟା ବ୍ରହ୍ମାଣ୍ଡରେ କରିଥିଲେ, ସେଟା ଆମେ ପିଣ୍ଡରେ ଉତାରିବା ଦରକାର। ଫର୍ ଏକ୍ଜାମ୍ପଲ୍ କ'ଣ ସେଟା? ପ୍ରଥମ କଥା ହେଲା ପିତୃସତ୍ୟ ସେ ପାଳନ କରିଥିଲେ। ଆମେ ବାପାଙ୍କୁ ଭଲ ପାଉଛେ କି? ମା କୈକେୟୀ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚିଥିଲେ ମଧ୍ୟ ମା କୈକେୟୀଙ୍କୁ ସେ ଟିକିଏ ବି ଅପମାନ କରିନଥିଲେ, ଯାହାଫଳରେ କୈକେୟୀ କାନ୍ଦିଥିଲେ। ତେଣୁ ମାଆଙ୍କୁ ଆମେ ଭଲ ପାଉଛେ କି? ପ୍ରାଣପ୍ରିୟା ପତ୍ନୀ ସୀତା କୁହାହେଉଥିଲା, ପ୍ରାଣପ୍ରିୟା ପତ୍ନୀ ସୀତା। ତେଣୁ ଆମେ ନିଜ ପତ୍ନୀଙ୍କୁ ତୀବ୍ର ଭାବରେ ଭଲ ପାଉଛେ କି? ପରକୀୟା ପ୍ରତି ଯେଉଁମାନେ କରୁଛନ୍ତି, ସେମାନେ ରାମଙ୍କୁ ଭଲ ପାଉନାହାନ୍ତି। ଦ୍ୱିତୀୟ କଥା ହେଲା ଶିକ୍ଷା। ସେ ଗୁରୁ ବଶିଷ୍ଠଙ୍କ ଠାରୁ ଶିକ୍ଷା ନେଇଥିଲେ, ତେଣୁ ଆମେ ଶିକ୍ଷିତ ହେବା। ଦ୍ୱିତୀୟ କଥା, ପଞ୍ଚମ କଥା ହେଲା ନିଜ ପିଲାଙ୍କୁ ବାଲ୍ମୀକି ଆଶ୍ରମରେ ଉଚ୍ଚ ଶିକ୍ଷା ଦେଇଥିଲେ। ଆମେ ପିଲାଙ୍କୁ ଉଚ୍ଚ ଶିକ୍ଷା ଦେଉଛେ କି? ଚତୁର୍ଥ କଥା ହେଲା ରାବଣ। ରାବଣର କାମ ଥିଲା ହେଉଛି ପର ସ୍ତ୍ରୀ ହରଣ କରିଥିଲା ବୋଲି ରାବଣକୁ ସେ ଦଣ୍ଡ ଦେଇଥିଲେ, ରାଇଟ୍? ତେଣୁ ଯେଉଁମାନେ ନାରୀ ନିର୍ଯାତନାକାରୀ ବା ନାରୀଙ୍କୁ ଯେଉଁମାନେ ନିର୍ଯାତନା ଦେଉଛନ୍ତି, ସେମାନଙ୍କ ଉପରେ ଆମେ ଦଣ୍ଡ ଦେଉଛେ କି? ତ ଷଷ୍ଠ କଥା ହେଲା ଯେ ଶ୍ରୀରାମଙ୍କର ଯେଉଁ ଗୋଟିକ ଇଏ ଥିଲା ଯେ ଆମେ କହନ୍ତି ରାମ ଶାସନ, ଯେଉଁ ସୁଶାସନ। ସୁଶାସନ କ'ଣ ଥିଲା ନା ପ୍ରଜାଙ୍କ କଥା ଶୁଣାଯାଉଥିଲା, ପ୍ରଜାନୁରଞ୍ଜନ ବା ପ୍ରଜାଙ୍କ କଥା ଶୁଣାଯାଉଥିଲା। ତେଣୁ ଆମେ ଦେଶବାସୀଙ୍କ କଥା ଶୁଣୁଛୁ କି? ଦେଶବାସୀଙ୍କୁ ନିର୍ଯାତନା ଦଉନୁ ଯଦି ଆମେ ଦେଉନାହୁଁ, ଦେଶବାସୀଙ୍କ କଥା ଯଦି ଆମେ ଶୁଣୁଛୁ, ତାହେଲେ ଏଇଟା ହେଉଛି ସୁଶାସନ। ରାମଙ୍କର ଥିଲା ସୁଶାସନ ଯେଉଁଟା, ସେ ଦେଶବାସୀଙ୍କ କଥା ଶୁଣୁଥିଲେ, ପ୍ରଜାନୁରଞ୍ଜନ କରୁଥିଲେ। ତେଣୁ ଯଦି ଆପଣ ପ୍ରକୃତରେ ରାମଙ୍କୁ ଭଲ ପାଉଛନ୍ତି ବା ପୂଜା କରୁଛନ୍ତି, ତେବେ ରାମଙ୍କର ଗୁଣ ଗୁଡ଼ିକ ଯଦି ନିଜ ଜୀବନରେ, ନିଜ ବ୍ୟକ୍ତିଗତ ଜୀବନରେ ଯଦି ଆପଣ ଉତାରି ପାରୁଛନ୍ତି, ତାହେଲେ ପ୍ରକୃତ ଆପଣ ରାମଙ୍କୁ ଭଲ ପାଉଛନ୍ତି। ଯଦି ତାହା କରୁନାହାନ୍ତି, ଯଦି ଏମିତି ବାହ୍ୟିକ ଦୃଷ୍ଟିରେ ଦେଖୁଛନ୍ତି କି ଆପଣ ଯେଉଁ କଥା କହିଲେ, ହେଲେ ଯଦି ବାହ୍ୟିକ ଦୃଷ୍ଟିରେ ଆମେ ଭଲ ପାଉଛେ, ତାହେଲେ ଆପଣଙ୍କର କୌଣସି ଗୋଟେ ଉଦ୍ଦେଶ୍ୟ ଅଛି। ତାପରେ ଆମେ ଆଉ କ'ଣ ପାଇଁ କହିବା? ଯାହାର ଉଦ୍ଦେଶ୍ୟ ଥାଇ ଭଲ ପାଇବା, ଉଦ୍ଦେଶ୍ୟ ଥାଇ ଭକ୍ତି, ତା କେବେ ହେଲେ ଶାସ୍ତ୍ର ମଧ୍ୟ କହିନି। ଶାସ୍ତ୍ର କହିଛି ନିସ୍ୱାର୍ଥ ଭକ୍ତି।